ଗଣମାଧ୍ୟମ ପ୍ରତିନିଧିମାନେ ଲଗାତାର ଭାବେ ଆଜି ମଧ୍ୟ ଅର୍ଚ୍ଚନାଙ୍କ ମୁହଁରୁ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା ତ କରୁଛନ୍ତି, କିନ୍ତୁ ଇଏ କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନା ନାଗକୁ ନେଇ ଯାଉଥିବା ଭ୍ୟାନ୍ ବାହାରି ଯାଉଛି। ବୋଧହୁଏ କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ନିଆଯିବ ଏବଂ ତାପରେ ଇଡି ଅଫିସକୁ ନିଆଯାଇପାରେ। ଆଲୋକ।
ନିହାତି ଭାବରେ ପ୍ରଥମେ ଅର୍ଚ୍ଚନାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ ଏବଂ ତାପରେ ତାକୁ ଇଡି କାର୍ଯ୍ୟାଳୟକୁ ନେବା ପାଇଁ ଯୋଜନା ରଖିଛି। ତେଣୁ ନିହାତି ଦେଖିବାର କଥା ହେଉଛି ତାଠୁ କି ତଥ୍ୟ ଆଦାୟ କରିବା ପାଇଁ ଚାହୁଁଛନ୍ତି ତଦନ୍ତକାରୀ ସଂସ୍ଥା ଇଡି, କାରଣ ହନିଟ୍ରାପ୍ର ବ୍ଲୁ ପ୍ରିଣ୍ଟ ପଛରେ ଷଡ଼ଯନ୍ତ୍ରକାରୀ କେଉଁମାନେ ଅଛନ୍ତି ଏବଂ ଆ ପଛର ଯୋଉ କୋଟି କୋଟି ଟଙ୍କା ଏଇ ମାଧ୍ୟମରେ ଇନକମ୍ କରାଯାଇଛି, କେମିତି ସେ ଟଙ୍କା କାହାଠୁ ଆସିଛି ଏବଂ ଏ ଟଙ୍କା କିଏ କାହା ପାଇଁ ଦେଇଛି, ଏସବୁ ଜିନିଷ ତାଠୁ କାଢିବା ପାଇଁ ଉଦ୍ୟମ କରାଯାଉଛି। ଏତଦ୍ ବ୍ୟତୀତ ଇଡି ଜାଣିବା ପାଇଁ ମୁଖ୍ୟତଃ ଚାହୁଁଛି କି ଏ ଯୋଉ ଟ୍ରାଞ୍ଜାକ୍ସନ ହେଇଛି 2017ରୁ 2022 ଭିତରେ 2.5 କୋଟିର ଟ୍ରାଞ୍ଜାକ୍ସନ, ସେ 2.5 କୋଟିର ଟ୍ରାଞ୍ଜାକ୍ସନ କେମିତି ହେଲା ଏବଂ ଯୋଉମାନେ ଟଙ୍କା ଦେଇଛନ୍ତି ଏମାନେ ସବୁ କିଏ। ତେଣୁ ଏଇ ପୂର୍ବରୁ ତାକୁ ରିମାଣ୍ଡରେ ନେବା ପୂର୍ବରୁ ଅନେକ ଲୋକଙ୍କୁ ଇଡି ଜେରା କରିଛି, ଅନେକ ଲୋକଙ୍କୁ ପଚରା ଉଚରା କରିଛି। ତେଣୁ ତାଠୁ ଅନେକ ତଥ୍ୟ ଇଡି ତାକୁ ଘେରିବା ପାଇଁ, ଯାଇକି ଅର୍ଚ୍ଚନାକୁ ରିମାଣ୍ଡରେ ନେଇ ଇଡି ତାକୁ ଘେରିବା ପାଇଁ ଉଦ୍ୟମ କରୁଛି କି ପ୍ରକୃତରେ ସିଏ କି ବୟାନ ମାନେ କି କଥା ଉଗାଳୁଛି। କାରଣ ଗତକାଲି ଅର୍ଚ୍ଚନାଙ୍କର ଗୋଟେ ବଦଳୁଥିବା ରୂପ ଦେଖିବାକୁ ମିଳିଥିଲା, ଯୋଉଠି ସେ ପୁଲିସ ଉପରେ ବର୍ଷିଥିଲେ। ନିଜ ପୁଲିସ ଯେତେବେଳେ ତାକୁ ଗିରଫ କରିଥିଲେ, ସେ ଗିରଫଦାରୀ ସମ୍ପର୍କରେ ସେ ମୁହଁ ଖୋଲିଥିଲେ ଏବଂ କହିଥିଲେ, ସିଧାସଳଖ କହିଥିଲେ ନିଜ ଗିରଫଦାରୀ ବିରୁଦ୍ଧରେ କି ଏଇଟା ଗୋଟେ ଆର୍ବିଟ୍ରାରିଲି ଗିରଫ କରାଯାଇଛି ଏବଂ ତାଙ୍କୁ ସେତେବେଳେ 6 ଦିନ କାଳ ତାଙ୍କୁ ଧରି ନେଲା ପରେ 6 ଦିନ କାଳ ତାକୁ କଣ କରାଯିବ ତାଙ୍କ ସହିତ ସେ ଜାଣିନଥିଲେ। ତାଙ୍କ ପରିବାରକୁ ନଜରବନ୍ଦୀ କରିକି ରଖିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ତା ସହିତ କେବଳ ସେତିକି ନୁହେଁ, ସିଏ ଯେକୌଣସି ପ୍ରକାର ତଦନ୍ତ ପାଇଁ ମଧ୍ୟ କହିଥିଲେ ଏବଂ ତା ସହିତ କହିଥିଲେ ଥାନାରେ କାହିଁକି ତାଙ୍କୁ 60 ଘଣ୍ଟା ଧରି ଅଟକ କରି ରଖାଯାଇଥିଲା, ସେ ଥାନାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉ। ତେଣୁ କାଲି କୋର୍ଟ ଆଗରେ କାନ୍ଦି କାନ୍ଦି ଅନେକ କଥା ସେ କହିଛନ୍ତି କି ମୋ କଥା ଶୁଣାଯାଉ, ମୁଁ କିଛି କହିବା ପାଇଁ ଚାହୁଁଛି। କିନ୍ତୁ କଥା କହୁଛି ଅର୍ଚ୍ଚନା ଏ କଳା ଟଙ୍କା ସମ୍ପର୍କରେ କିଛି ଗୁମର ଖୋଲିବେ କି, ଯୋଉଟା ଇଡି ଯାହାର ତଦନ୍ତ କରୁଛି, ସେ କଳା ଟଙ୍କାଟା।
ବଡ଼ବଡ଼ିଆଙ୍କ କଥା ସାମ୍ନାକୁ ଆସୁଛି। କାଲି ମଧ୍ୟ ଅର୍ଚ୍ଚନା ଏହା କହିଥିଲେ ଯେ ତଦନ୍ତ ହେଲେ ତ ସତ ସାମ୍ନାକୁ ଆସିବ ଏବଂ ଏହାର ସିବିଆଇ ତଦନ୍ତ କରାଯାଉ। ଅର୍ଥାତ୍ ଅର୍ଚ୍ଚନା ନାଗ କଣ କହିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ବା ଇଡି ଆଗରେ ଯେତେବେଳେ ତାଙ୍କୁ ତମାମ ପ୍ରଶ୍ନର ସାମ୍ନା କରିବାକୁ ପଡିବ ଏବଂ କେତେ ସତ ସେ କହୁଛନ୍ତି ଏବଂ କେତେ ଲୁଚଉଛନ୍ତି ଏବଂ କଣ ଗୁମର ଇଡି ଖୋଲି ପାରୁଛି ତାଙ୍କୁ ଏଇ 7 ଦିନ ଜେରା ଭିତରେ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଝାରପଡ଼ା ଜେଲରୁ ବାହାରି ଅର୍ଚ୍ଚନା ନାଗ ସିଧାସଳଖ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଏବଂ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଇଡି ଅଫିସକୁ ସିଧାସଳଖ ନିଆଯିବ ଏବଂ ଇଡି ଅଫିସରେ ଯେଉଁ ପ୍ରଶ୍ନର ଲମ୍ବା ତାଲିକା ରହିଛି ତାର ଅର୍ଚ୍ଚନା ନାଗ ସାମ୍ନା କରିବେ। ଆଲୋକ।
ନିହାତି ଭାବରେ ଆପଣ ବର୍ତ୍ତମାନ ଇଡି ତାଠୁ ଜାଣିବା ପାଇଁ ଚାହୁଁଛି ସେ ହନିଟ୍ରାପ୍ ବ୍ଲାକମେଲିଂର ଏଇ ଯୋଉ ପ୍ରୋସିଜିଓରରେ କେତେ ଟଙ୍କା ସେ ଆଣିଛନ୍ତି, ଏତେ ଟଙ୍କା ସମ୍ପତ୍ତିର ଅଧିକାରୀ ସେ ହେଲେ କେମିତି, ଏଇ ଯୋଉ ଟଙ୍କା ଯୋଉ ଯୋଉ ସୂତ୍ରରୁ ଆସିଛି ସେମାନେ କାହିଁକି ତାଙ୍କ ସହିତ ଏତେ ଟ୍ରାଞ୍ଜାକ୍ସନ କରିଛନ୍ତି।
ଆଲୋକ ଯାହା ଆମକୁ ସୂଚନା ଦେଉଥିଲେ, ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗ ବାହାରିଛନ୍ତି ଏବଂ ସିଧା ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯିବ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଇଡି ଅଫିସକୁ ଯିବେ ଅର୍ଚ୍ଚନା ନାଗ। ଯେଉଁ ପଚରା ଉଚରାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଖାସ କରି ପୋଲିସ ତାଙ୍କୁ ପଚରା ଉଚରା କରିନଥିଲା, ଯାହାକୁ ନେଇ ପୋଲିସ ମଧ୍ୟ ସନ୍ଦେହ ଘେରକୁ ଆସିଥିଲା ଯେ କାହିଁକି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ପଚରା ଉଚରା କରାଯାଉନି। ଏ ଦୃଶ୍ୟ, ଏ ଝଲକ ଆପଣ ଯାହା ଦେଖୁଛନ୍ତି, ଅର୍ଚ୍ଚନା ନାଗ ଯେତେବେଳେ ଝାରପଡ଼ା ଜେଲ୍ ପରିସରରୁ ବାହାରିଥିଲେ, ଇଏ ସେଇ ସମୟର ଦୃଶ୍ୟ, ଅର୍ଥାତ୍ ଆଉ କିଛି ମିନିଟ୍ ତଳର ଚିତ୍ର। ଅର୍ଚ୍ଚନା ନାଗକୁ ଆପଣ ଦେଖିପାରୁଛନ୍ତି ସିଧା ଆସି ଭ୍ୟାନରେ ବସି।